ଦେଶର ଅନ୍ୟତମ ସୁରକ୍ଷିତ ସହର ମଧ୍ୟରେ ସ୍ଥାନ ପାଇଛି ଭୁବନେଶ୍ୱର। ଜାତୀୟ ମହିଳା କମିଶନଙ୍କ ପକ୍ଷରୁ ଜାରି ହୋଇଛି National Annual Report and Index on Women Security ନାରୀ ରିପୋର୍ଟ 2025। 31ଟି ସହରର 12,770 ମହିଳାଙ୍କୁ ନେଇ ଏହି ସର୍ଭେ ହୋଇଥିଲା। ଏହି ରିପୋର୍ଟ ଅନୁଯାୟୀ ରାଞ୍ଚି, ଶ୍ରୀନଗର, କୋଲକାତା, ଦିଲ୍ଲୀ, ଫରିଦାବାଦ ଭଳି ସହରରେ ମହିଳାମାନେ ନିଜକୁ ଅସୁରକ୍ଷିତ ମଣୁଛନ୍ତି। ତେବେ ଭୁବନେଶ୍ୱର, ବିଶାଖାପାଟଣା, ଇଟାନଗର, ମୁମ୍ବାଇ ଭଳି ସହରରେ ମହିଳା ନିଜକୁ ଅଧିକ ସୁରକ୍ଷିତ ମନେ କରୁଥିବା ରିପୋର୍ଟରେ ଦର୍ଶାଯାଇଛି। ସେହିପରି ସହରାଞ୍ଚଳର ପ୍ରାୟ 40% ମହିଳା ନିଜକୁ ଅସୁରକ୍ଷିତ ମନେ କରୁଥିବା ନାରୀ ରିପୋର୍ଟରେ ଦର୍ଶାଯାଇଛି। ମାତ୍ର 22% ମହିଳା ଅସଦାଚରଣ ଭଳି ମାମଲା ସମ୍ପର୍କରେ ରିପୋର୍ଟ ଦାଖଲ କରୁଥିବା ବେଳେ ସେଥିରୁ ମାତ୍ର 16% ମାମଲାରେ କାର୍ଯ୍ୟାନୁଷ୍ଠାନ ହେଉଛି। ପୋଲିସ ପାଟ୍ରୋଲିଂର ଅଭାବ, ଷ୍ଟ୍ରିଟ୍ ଲାଇଟ୍ ଓ ସିସିଟିଭିର ଅଭାବ, ଅସୁରକ୍ଷିତ ଓ ବିପଦସଂକୁଳ ପରିବହନ ବ୍ୟବସ୍ଥା ମହିଳାଙ୍କ ଅସୁରକ୍ଷାର କାରଣ ବୋଲି ରିପୋର୍ଟରେ ଦର୍ଶାଯାଇଛି।
ये महिलाओं के सेफ्टी के लिए बहुत उपयोगी साबित होगी। जो जो उन्होंने सर्वसमावेशी ऐसी ये रिपोर्ट बनाई है, अन्य भी सब चीज़ों को उन्होंने ध्यान में लिया है कि महिलाओं को किस तरीके से सुरक्षा और सम्मान देने के लिए बाकी भी फैक्टर्स काम करते हैं। तो इस रिपोर्ट को लेकर अगर वो जहाँ जहाँ जिस जिस जगह की उन्होंने ये रिपोर्ट बनाई है, वहाँ पे जो लोकल जो भी अधिकारी है या लोकल जो बॉडीज है उनको देते हैं तो इम्प्लीमेंट करने में बहुत आसानी होगी। राष्ट्रीय महिला आयोग भी उनको मदद करेगा।